Welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ମୁଁ ଶାଢ଼ୀ ପିନ୍ଧି ଦେଇଛି, ତ ଆପଣ ଦେଖିପାରୁଥିବେ। ତ ରେଡ଼୍ କଲର୍ ବ୍ଲାଉଜ୍ କ'ଣ ହେଇଛି ନା ଟାଇଟ୍ ହେଉଛି, ହେଉନି ମୋତେ ଆଉ ସେଇଟା। ତ ମୁଁ ତ ଶାଢ଼ୀ ପିନ୍ଧେନି ଏମିତି, ତ ସେଥିପାଇଁ ସେଇଟା ଆଗରୁ ଯେଉଁ ଶାଢ଼ୀ ସହିତ ମୋର ବ୍ଲାଉଜ୍ ଆଣିଥିଲି ସେତେବେଳେ ରହିଯାଇଛି, ତ ସେଥିପାଇଁକି ଟାଇଟ୍ ହେଉଛି। ସାଇଡ଼୍ରୁ ଖୋଲିଦେଲେ ହେବ, କାରଣ ମୋତେ କିଣା ବ୍ଲାଉଜ୍ ଆଣିଲେ ବି ମୋତେ ଫିଟିଙ୍ଗ ଠିକ୍ସେ ହୁଏନି, ଆଉ ସାଇଡ଼୍ରେ ସିଲେଇ ମାରିବାକୁ ପଡ଼ିଥାଏ। ତ ସେଥିପାଇଁ ଆଉ ଟାଇମ୍ ତ ନାହିଁ ଖୋଲିବା ପାଇଁକି, ମୁଁ ଆଗରୁ ବି ଚେକ୍ ବି କରିନଥିଲି। ତ ଆଜି ଯେହେତୁ ସଂକ୍ରାନ୍ତି ଅଛି, ବାମନ ଜନ୍ମ ପ୍ଲସ୍ ଏକାଦଶୀ, ବଡ଼ ଏକାଦଶୀ ଆଉ ବିଶ୍ୱକର୍ମା ପୂଜା, ତ ବିଶ୍ୱକର୍ମା ପୂଜା ସକାଶେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଭାବିଲି ଆଜି ଟିକେ ପିନ୍ଧିଦେବି ଶାଢ଼ୀଟା। ତ ଆଜି କାଲି ତ ପିନ୍ଧି ପାଇଲିନି, ଯେହେତୁ ସୁଦଶା ବ୍ରତ ଥିଲା, ପିନ୍ଧି ପାଇଲିନି। ତ ଭାବିଲି ଆଜି ଟିକେ ପିନ୍ଧିବି, ଆଜି କିଛି କାମ ନାହିଁ। ତ ନନାଙ୍କର ଆଜି ଖାଇବା ପିଇବା ସବୁ, ମାନେ ସେ ଅନ୍ନ ଖାଇବେନି, ରୁଟି ଫୁଟି ଖାଲି ଖାଇକି, ରୁଟି ଡାଲମା ଟିକେ ସବୁ ହେବ। ବଟ୍ ଆମ ପାଇଁକି ଟିକେ ଆମେ ତ ଭାତ ଯାହାହେଲେ କରିବୁ। ତ ଆଜି ମୁଁ ଭାତରେ ଆଜି କ'ଣ ସ୍ପେଶାଲ୍ କରୁଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଯଦି ଆପଣଙ୍କୁ ଆଜିର ଲଞ୍ଚ ମୁଁ କ'ଣ ସବୁ ରେଡ଼ି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ କିଛି ଆଜି କିଛି ନାହିଁ, ତ ଲଞ୍ଚଟା ହିଁ ସ୍ପେଶାଲ୍ ରହିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେସିପି। ସୋ ଏବେ ହେଇଗଲାଣି 8:30 ପାଖାପାଖି। ତ ମୁଁ ଏବେ ଯିବି, ମୁଗ ତ ମୁଁ ବତୁରେଇ ଦେଇଛି, ଗୋଟା ମୁଗ, ଗ୍ରୀନ୍ କଲର୍ ଯେଉଁ ମୁଗ, ଚୋପା ଲଗା ମୁଗ ତ ମୁଁ ବତୁରେଇ ଦେଇଛି। ଆଉ କାଜୁ ଆଉ ରାଶି, ଧଳା ରାଶି, ତାକୁ ବି ମଧ୍ୟ ବତୁରେଇ ଦେଇଛି। ତ ଟିକେ ସ୍ପେଶାଲ୍ ବନିବ ଯେହେତୁ, ତ ବତୁରେଇ ଦେଇଛି। ଆଉ ଗାଧେଇ ପାଧେଇକି ଠାକୁର ପୂଜା ବି ସାରି ଦେଇଛି, ଚା ଫା ପିଇ ସାରିଛୁ। ତ ଭାବୁଛି କ'ଣ ବନେଇବ ଜଳଖିଆ, କ'ଣ ଖାଇବ। ମୋତେ ତ ଇଚ୍ଛା ଉପମା ବଗେରା ଖାଇବାକୁ, କିନ୍ତୁ ଦେଖାଯାଉ କ'ଣ ହେଉଛି, କାରଣ ମୁଁ ଖାଇଲେ ଆନ୍ସି ବି ଖାଇବ, ଆନ୍ସି ରୁଟି ଖାଇପାରିବନି, ସେଥିପାଇଁକି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ଲଞ୍ଚ ଟାଇମ୍ରେ।
ସୋ ଭିଉଅର୍ସ, ଆଜି ନୂଆ ପ୍ରକାର ଗୋଟେ ରେସିପି ଟ୍ରାଏ କରିଛି। ତ ପୁରୀରେ ସେଇଟା ବହୁତ ହି ଫେମସ୍। ମୁଁ କିନ୍ତୁ କେବେ ଖାଇନଥିଲି କି ଟେଷ୍ଟ ବି କରିନି। ବହୁତ ହି ଶୁଣିଥିଲି, କେମିତି ବନାଯାଏ ଜାଣିନଥିଲି। ବଟ୍ ବହୁତ ସାରା ୟୁଟ୍ୟୁବରେ ରେସିପି ଗୁଡ଼ାକ ଦେଖି ଦେଖିକି ଗୋଟେ ଆଇଡ଼ିଆ ହେଇଗଲା। ତ ମୁଁ ନିଜ ୱେରେ ମୁଁ ବନେଇଲି। ସେମାନେ ଯେମିତି ବନେଇଛନ୍ତି ତାଙ୍କ ଭଳିଆ ମୁଁ ବନେଇନି। ସୋ ଦେଖିପାରୁଥିବେ, ଏଠି ମୁଁ ଟିକେ ପାଣି ନେଇଗଲି, ପରିବାକୁ ସିଝେଇଦେଲି, ହଳଦୀ, ଲୁଣ ସବୁ ଦେଇକି ସିଝେଇଥିଲି ଏବଂ ତେନ୍ତୁଳି ଟିକେ ଦେଇଛି, ଗୁଡ଼ ଦେଇଛି ଆଉ ନଡ଼ିଆ ପକାଇ ଭଲସେ ତାକୁ ସିଝେଇ ନେଲି। ସିଝେଇ ସାରିଲା ପରେ ତାକୁ ମୁଁ କାଢ଼ି ନେଲି। ଦେଖିପାରୁଥିବେ, ମୁଁ ଏଠି ତେନ୍ତୁଳି ରସ ଦେଲି, ନଡ଼ିଆ ବି ଦେଇଛି। ଆଉ ଏଠି ପରିବା ଭିତରେ ନେଇଛି କାକୁଡ଼ି ଆଉ କଖାରୁ, ଛୋଟ ଛୋଟ କରି କାଟିକି ମୁଁ ନେଇଯାଇଛି। ଆକୁ ଭଲସେ ସିଝିବାକୁ ଦେବା। ତ ସିଝି ସାରିଲା ପରେ ଏଠି ମୁଁ ପାନମଧୁରୀକୁ ଭାଜିକି ରଖିଥିଲି, ତାକୁ ମଧ୍ୟ ମୁଁ ଗୁଣ୍ଡ କରିକି ରଖି ନେଉଛି। ତ ଆଉ ଗୋଟେ ସାଇଡ଼୍ରେ ମୁଁ ରୁଟି ବି ବନେଇ ନେଉଥିଲି, ଯେହେତୁ ନନାଙ୍କର ଏକାଦଶୀ ଥିଲା, ବଡ଼ ଏକାଦଶୀ। ତ ମୋତେ ରୁଟି ସେକାରେ ସେକା ହେବନି, ସେଥିପାଇଁ ତାୱାରେ ମୁଁ ସେକିକି କାଢ଼ି ନେଲି। ଏବେ ଡାଲମା ମୁଁ ବଘାରି ନେଉଛି ଗୋଟେ ସାଇଡ଼୍ରେ। ତ ଏପଟେ ଆମର ସାକର ବସିଛି, ସେଟାକୁ ସାକର ବୋଲି କୁହନ୍ତି। ପୁରୀରେ ସେଇଟା ବହୁତ ହି ଫେମସ୍ ଆଉ ଠାକୁରଙ୍କ ପାଖରେ ସେଇଟା ଭୋଗଭି ଲାଗେ। ତ ସେଇଟା ରେଡ଼ି ହେଲା ଭିତରେ ଏଠି ମୁଁ ଡାଲମା ବଘାରି ନେଉଛି। ତ ଆପଣ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ସାକର, ବହୁତ ହି ଭଲ ଟେଷ୍ଟ ଆସୁଛି, ବହୁତ ହି ଭଲ। ଆଉ ମୁଁ ତ ନିଜ ୱେରେ ବନେଇଛି, ଆପଣ ଥରେ ଟେଷ୍ଟ କରନ୍ତୁ, ବହୁତ ହି ଭଲ ଲାଗିବ। କାରଣ ଆମର ପୁରୀରେ ବହୁତ ହି ବନେ ଆଉ ସମସ୍ତଙ୍କଠୁ ଶୁଣିଲା ପରେ ମୁଁ ଅଲଗା ଅଲଗା ଲୋକଙ୍କଠୁ ବି ଶୁଣିଛି, ତ ସେମାନଙ୍କ ଭଳିଆ ଟ୍ରାଏ କରିବାକୁ ଚେଷ୍ଟା କଲି। ତ ଦେଖିପାରୁଥିବେ, ସେ ପରିବା ସିଝିଗଲା ପରେ ମୁଁ କାଢ଼ି ନେଲି ତ ଆମର ଯେଉଁ ସାକରକୁ। ତ ଏଠି ମୁଁ ଟିକେ ଘିଅ ଦେଇ ଦେଇକି ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ଆଉ ହେଙ୍ଗୁ ଟିକେ ଦେଇକି ଭଲସେ ତାକୁ ମୁଁ ଭାଜି ନେବି। କାରଣ ସିଝିଲା ଟାଇମ୍ରେ ମୁଁ ଅଦା ଛେଚିକି ଦେଇ ଦେଇଥିଲି, ଭୁଲି ଯାଇଥିଲି କହିବାକୁ ଆପଣଙ୍କୁ। ତ ଅଦା ଛେଚିକି ଦେଇ ଦେଇଥିଲି। ତ ଏଠି ମୁଁ ଆଉ ଅଦା ଆଡ଼୍ କରୁନି। ତ ସେଥିରେ ଅଦା, ନଡ଼ିଆ ଆଉ ଘିଅ ଏଗୁଡ଼ାକ ସବୁ ଦେଇକି ଭଲସେ ମୁଁ ତାକୁ ସିଝେଇ ନେଇଥିଲି, ହଳଦୀ, ଲୁଣ, ଗୁଡ଼ ଦେଇକି, ତେନ୍ତୁଳି ମୁଣ୍ଡ ଦେଇକି ମଧ୍ୟ। ତ ଦେଖିପାରୁଥିବେ, ଏଇଠି ମୁଁ ବଘାରି ନେଲି ତାକୁ। ତ ଆମର ପୁରାପୁରି ରେଡ଼ି ହେଇଗଲା ସାକର। ଉପରେ ପାନମଧୁରୀ ମୁଁ ଦେଇନେଲି।
ଏବେ ମୁଁ ଯାଇକି ଡାଲମା କରିସାରିଲିଣି, ନନାଙ୍କ ରୁଟି ବି କରିସାରିଲିଣି। ଆଉ କ'ଣ ସେଟା ତ କୁହନ୍ତି ସାକର, ତ ସାକର ବି ମୁଁ ବନେଇଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ବନେଇଛି। ବହୁତ ସାରା ଭିଡ଼ିଓ ଦେଖିଥିଲି, ବଟ୍ ମୁଁ ନିଜ ୱେରେ ମୁଁ ବନେଇଛି। ତ ଏମିତି କଲେ କେମିତି ଲାଗିବ, ତ ବନେଇଛି ମୁଁ ସାକର। ଆଉ କାନ ଯେଉଁ ପଲଉ କହୁଛି, ସରି, ପଲଉ କହୁଛି, ଓଡ଼ିଆ ଯେଉଁ କହୁଛି, ତ ଓଡ଼ିଆଟାକୁ ମୋତେ ମୁଗଟାକୁ ମୋତେ ସକାଳୁ ବତୁରେଇବାର ଥିଲା, ବଟ୍ ମୁଁ ଭୁଲି ଯାଇଥିଲି। ସକାଳୁ ନହେଲେ ରାତିରେ ବି ଭିଜେଇ ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ଭୁଲି ଯାଇଛି। ସକାଳୁ ବତୁରେଇଲି 8ଟା ବେଳକୁ, ଆପଣମାନଙ୍କୁ ଯେମିତି କହିଲି 8ଟା ହେଇଯାଇଥିଲା। ତ ଯାହାହେଲେ ବି 11ଟା ନ ବାଜିଲା ଯାଇକି ହେବନି। ଏବେ ତ 11ଟା ବାଜିନି।
ତ ମୁଁ ଚା ନେଇକି ଆସିଲି ପୁଣି ଥରେ ପିଇବା ପାଇଁକି, କାରଣ ଅଲଗା ଜିନିଷ କିଛି ଖାଇବାକୁ ଇଚ୍ଛା ନାହିଁ। ଆଉ ନନାଙ୍କର ମୋର ଟିକେ ଜଷ୍ଟ ଟିକେ ଝଗଡ଼ା ଲାଗିଗଲା। ଝଗଡ଼ା ଲାଗିଗଲା ମାନେ ତ ନନା ମୋତେ କହିଲେ, ବାସ୍ ମୁଁ ଚୁପ୍ ରହିଛି, ମୁଁ କିଛି କହିନି। ତ ହଜବେଣ୍ଡଙ୍କର ତାଙ୍କର ଝଗଡ଼ା ଲାଗିଲା, ତାପରକୁ ତମେ ଦୁଇ ଜଣ ଝଗଡ଼ା ଲାଗୁଥିଲ, ବଟ୍ ତା ଦେହରେ ମୋତେ ବି ମିଶେଇ ଦେଲେ। ତ ମୁଁ ଶୁଣିଲି, ମୋତେ ସେଇଟା ବହୁତ ଖରାପ ଲାଗିଲା। ମୁଁ ତାଙ୍କୁ କିଛି କହିନି। ତ ସେଇଟା ବି ଗୋଟେ ପ୍ରକାର ଝଗଡ଼ା ହେଲା। ତାପରେ ମୁଁ ହଜବେଣ୍ଡକୁ କହିଲି, ଏଇଟା କ'ଣ ଠିକ୍ ଥିଲା ଯେ ମୋତେ କହିବାଟା? ମୁଁ ତ ତାଙ୍କୁ କିଛି କହିନି, କିଛି କରିନି, କିଛି ନାହିଁ। କିନ୍ତୁ ଶାଶୁ ଶ୍ୱଶୁର, ହଜବେଣ୍ଡ ମୋତେ ବୁଝେଇଲେ, ଶାଶୁ ଶ୍ୱଶୁର ଥିଲେ ସେ ଏମିତି କଥା ହିଁ କୁହନ୍ତି, ତ ସେସବୁ କଥା ଧରିକି କିଛି ଲାଭ ନାହିଁ। ତମେ କ'ଣ କରିବ କ'ଣ ନାହିଁ ସେଇଟା ତମେ ଚିନ୍ତା କର। ତମେ ଯେମିତି ଯାହା ଚଳୁଛ, ଯାହା କରୁଛ, ଯେମିତି ଯାହା ଅଛ ସେମିତି ବନ। କିଏ କ'ଣ କହିଲା ସେ କଥା ଶୁଣିବନି, ସେ ନନା ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ। ତ ସେଇ ହିସାବରେ ମୁଁ ଟିକେ ସ୍ମାଇଲ୍ କରିକି ଆପଣମାନଙ୍କ ସହିତ ଟିକେ କଥା ହେଇପାରୁଛି। ତ ସ୍ମାଇଲ୍ କରିକି ଆପଣମାନଙ୍କ ସହିତ ଟିକେ କଥା ହେଇପାରୁଛି। ତ ୟା ପରେ ମୁଁ ଖାଲି ଖେଚେଡ଼ି, ଏ ଯେଉଁ ପଲଉଟା ଖାଲି ବାକି ଅଛି, ଯେଉଁ ଓରିଆଟା ଖାଲି ବାକି ଅଛି, ଖାଲି ପଲଉ ହେଉଛି। ତ ଫାର୍ଷ୍ଟ ଟାଇମ୍ ଓରିଆଟା କରିବି, ସେଥିପାଇଁକି ଫାର୍ଷ୍ଟ ଟାଇମ୍ ଓରିଆଟା କରିବି, ପ୍ଲସ୍ ଯେଉଁ ସାକରାଟା ବି ଫାର୍ଷ୍ଟ ଟାଇମ୍ କରିବି। ସାକରାଟା ମୁଁ ପୁରାପୁରି ବନେଇ ସାରିଛି। କେମିତି କ'ଣ ବନେଇଲି ଆପଣମାନଙ୍କୁ କହିବି। ଆକ୍ଚୁଆଲି ପାଟିତୁଣ୍ଡ ଲାଗିଥିଲା ସେତେବେଳେ, ମୁଁ ଭିଡ଼ିଓଟାକୁ ଆଉ ବନେଇ ପାରିଲିନି, ଆପଣମାନଙ୍କୁ କହିଲି ବି ସେଇ ଟାଇମ୍ରେ। ସୋ ଚାଲନ୍ତୁ, ରାତିରେ ବି କ'ଣ ପ୍ରୋଗ୍ରାମ୍ ଅଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଶାଢ଼ୀ ପିନ୍ଧିଛି। ତ ବ୍ଲାଉଜ୍ ବହୁତ ହି ପୁରୁଣା କଟନ୍, ମୁଁ ପୁରାପୁରି ପିନ୍ଧିଛି ପିଓର କଟନ୍, ଆଉ ବହୁତ ହି ପୁରୁଣା ଶାଢ଼ୀ। ଏ ଶାଢ଼ୀଟା ମାନେ ବ୍ଲାଉଜଟା ବେଶୀ ପୁରୁଣା, ବାହାଘର ଟାଇମ୍ଠୁ ଶାଢ଼ୀ ବ୍ଲାଉଜଟା ଅଛି ମୋର। ବାହାଘର ପରେ ଏଇଟା ମୋର, ବାହାଘର ମାନେ ବାହାଘର ପରେ ହିଁ ଏଇଟା ତିଆରି ହେଇଛି। 7-8 ଦିନ ଭିତରେ ଏଇଟା ତିଆରି ହେଇଥିଲା। ତ ନୂଆ ବ୍ଲାଉଜଟେ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଥିଲା। ତ ଶାଢ଼ୀ କୁଆଡ଼େ ପଳେଇଲାଣି, ବଟ୍ ବ୍ଲାଉଜଟା ଅଛି। ଶାଢ଼ୀଟା ମୁଁ ନଣନ୍ଦକୁ ଦେଇଦେଇଛି, ସରି, ଶାଢ଼ୀଟା ମୁଁ ନଣନ୍ଦକୁ ଦେଇଦେଇଛି, ବ୍ଲାଉଜଟା ଖାଲି ଅଛି। ତ ଏଇ ଶାଢ଼ୀଟା ମୁଁ ପିନ୍ଧିଛି, ଏହାର ତ ବ୍ଲାଉଜ୍ ତ ହେଉନି, ଆପଣମାନଙ୍କୁ ମୁଁ କହିଛି। ସୋ ଚାଲନ୍ତୁ, ଯେତେବେଳେ ବନେଇବି ଆପଣମାନଙ୍କ ସହିତ ସେତେବେଳେ କଥା ହେବି। ମୁଗ ଏପର୍ଯ୍ୟନ୍ତ ହେଇନି, ସେଥିପାଇଁ। ସୋ ଏବେ ଆନ୍ସିଆନି ଫୋନ୍ରେ ଭିଡ଼ିଓ ଦେଖିବ, ତ ସେଥିପାଇଁ ଆର ଫୋନ୍ରେ ଚାର୍ଜ ନାହିଁ, ସେଥିପାଇଁ ଫୋନ୍ଟା ମୁଁ ଦେବି। ତ ମୁଁ ଯେତେବେଳେ ରୋଷେଇ କରିବି ସେତେବେଳେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ବାଏ। ଭିଉଅର୍ସ, ମୁଁ ଏଇନେ ଆମର ସ୍ପେଶାଲ୍ ରାଇସ୍ ଯେଉଁଟା ମୁଁ ବନେଇକି ଆସି ସାରିଲିଣି। ତ ପ୍ରେସର୍ କୁକର୍ରେ ବନେଇଲି, ଆଉ ଗାଙ୍ଗଲାରେ ବନେଇବାକୁ ଟାଇମ୍ ନାହିଁ, ଗାଙ୍ଗଲା କି ହ୍ୟାଣ୍ଡରେ। ତ ବର୍ଷା ପୁରାପୁରି ଉଠେଇଲାଣି, ଯେମିତି 17 ତାରିଖ ଲଘୁଚାପ ହେବ ବୋଲି କହିଥିଲା। ତ ଆଜି ହେଲା 17 ତାରିଖ, ତ ଲଘୁଚାପ ତ ଷ୍ଟାର୍ଟ ହେଇଗଲାଣି ବର୍ଷା ଆମର ପୁରାପୁରି। ତ ଆନ୍ସି, ମୁଁ ତଳେ ଥିଲି, ତ ଆନ୍ସିକୁ ପଠେଇଥିଲି ଲେମ୍ବୁ ଆଣିବା ପାଇଁ, କାହିଁକିନା ସେ ଭାତରେ ଟିକେ ଲେମ୍ବୁ ଦରକାର ଥିଲା। ତ ସେଥିପାଇଁ ମୁଁ ନେବାକୁ ଭୁଲି ଯାଇଥିଲି, ଯେହେତୁ ଫ୍ରିଜ୍ ଆମର ଉପରେ ଅଛି। ତ ଆନ୍ସି ଏଠି ଲେମ୍ବୁ ନେଇକି ଯାଉଥିଲା, ତ ବର୍ଷା ଯେମିତି ଘଡ଼ଘଡ଼ି ମାରିଛି, ତ ଆନ୍ସି ଦେଖନ୍ତୁ, ତା ଏଡ଼ିଟେ ଛୋଟ ଛୁଆ, ତା ମୁଣ୍ଡରେ କେତେ ବୁଦ୍ଧି, ଡୋର୍ ଦେଇଦେଇଛି। ଆଉ ଆମର ଝରକା ଫରକା ସବୁ ଦେଇଦେଇଛି। ତ ଏଠି ବି ଝରକା ଦେଇଦେଇଥିଲା, ଏଇନେ ଖୋଲିକିନି କଥା ହେଉଛି। ପୁରା ଦେଖିପାରୁଥିବେ, ପବନ ଆସିଲାଣି ପୁରାପୁରି। ସୋ ଚାଲନ୍ତୁ, ଆପଣମାନଙ୍କୁ ବାହାରକୁ ନେଇକି ଯାଉଛି। ବହୁତ ହି ଥଣ୍ଡା ଥଣ୍ଡା ପବନ ହେଉଛି।
ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ହାପି ବିଶ୍ୱକର୍ମା, ବଡ଼ ଏକାଦଶୀ। ତାପରେ 3, 1, ତାପରେ 3, ହଁ, 6, 6, ତାପରେ 6 ପରେ, ତାପରେ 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 ଗୁଡ୍ ଜବ୍। ଆଉଥରେ 1 କହିଥିଲୁ, 1 3
5, 8, 9, 10.
But 1, 2, 3, 4। ଧୀରେ ଧୀରେ କହୁନ, ଧୀରେ ଧୀରେ କହ।
1, 2, 4, 5, 8,
3, 3, 4,
5, 8, 9, 10.
6ଟା କୁଆଡ଼େ ଯିବ ଲୋ ଧନୀ? 1, 2, ତାପରେ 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 6,
1, 2, 3, 4, 5, 8, 8, 6, 9, 7, 8, 9, 10.
6, ତାପରେ 6 ପରେ ତାପରେ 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 Good job. ଆଚ୍ଛା, ନ୍ୟାସନାଲ୍ ରିଭର ମାମା, ପ୍ଲିଜ୍ କହିଦଉନ, ପ୍ଲିଜ୍। ହଉ କହିଲୁ, ପ୍ଲିଜ୍। National river.
ନ୍ୟାସନାଲ୍ ରିଭର ଡୁଗୁକୁ ଆସୁଛି। ହଁ, ଡୁଗୁ କହିଦେଲି ଟିକେ, କହିବୁନି ତ? ହଉ ଯା, ମୁଁ ତୋ ମାମା ନୁହେଁ। କହିଦେଲି ଟିକେ ନ୍ୟାସନାଲ୍ ରିଭର। ଚକି ଦେବି, ଚିପ୍ସ ଦେବି। ନ୍ୟାସନାଲ୍ ରିଭର
Anil.
କିଏ?
Anil.
National river.
Ganga.
Good job. ଆଉ father's name?
Dali.
Father's name?
Anil.
Mother's name?
Dali.
ଆଉ ଗେଲୁ ନେମ୍?
Anchi.
ଆଞ୍ଚି। ଗେଲୁ, ତୋ ଘର କୋଉଠି?
Go. Iti.
ନାଇଁ, ତୋ ଘର କୋଉଠି?
Iti.
ଏଇଟା ତ ରୁମ୍, ତୋ ଘର କୋଉଟା? ପୁଲି।
Neti.
ତୋ ଘର ପୁଲି।
Na. Eti. Nan iti.
ଗେଲୁ, ତୋତେ କ'ଣ ଭେଜିଟେବୁଲ୍ ସବୁ ଭଲ ଲାଗେ?
Mm.
କ'ଣ ଭଲ ଲାଗେ?
Ata.
ତୁ କହୁନୁ କ'ଣ କ'ଣ ଭେଜିଟେବଲ୍। ହଁ, ମୁଁ ଜାଣିଛି ଅଛି ଯେ, ତୋତେ କ'ଣ ଭଲ ଲାଗେ, ତୁ କୋଉଟା ଖାଉ, ତୋ ଫେଭରେଟ୍ ଭେଜିଟେବୁଲ୍ କୋଉଟାକ କହିଦେଲୁ। ତୋ ଫେଭରେଟ୍ ବ୍ରିଞ୍ଜଲ।
Iti. Mm.
ଆଉ କ'ଣ ଭଲ ଲାଗେ? ଏଠି ମା ଝିଅ ବସିକି ବକର ବକର ହେଉଛୁ। କାମ ସବୁ ସରିଗଲାଣି, ଖାଇବା ଟାଇମ୍ ହେଇନି, 11ଟା କେତେ ହେଇଛି। ତ ଆଉ ଟିକେ ପରେ 11:30, 11:45 ବେଳକୁ ଝିଅକୁ ଖୁଆଇବି ଭାତ ହେରିକା। ତ ବସିକି ମା ଝିଅ ବସିକି ଗପୁଛୁ। ତ ଦେଖିପାରୁଥିବେ ରୋଷେଇ ମୋଷେଇ କଲେ କ'ଣ ହାଲତ କେମିତି କ'ଣ ହେଇଛି। ତ କ'ଣ କହିବି ଆଉ, ନୋ ତୁ ଲଗା। ତ ଆପଣମାନଙ୍କ ସହିତ ଆଜି ରାତିରେ ବି କ'ଣ ବନଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବର୍ଷା ହେଉଛି, ମାନେ ମେଘ ଉଠେଇଛି, ପ୍ଲସ୍ ଖରା ବି ହେଉଛି। ତ ଦେଖେଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଖରା ବି ହେଉଛି, ମେଘ ବି ଉଠଉଛି, ମେଘ ପଳେଇଲାଣି, ସାଇଡ଼୍ ମେଘ ହେଉଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। Thank you. ଇଏ ରହିଲା ସାକର, ଇଏ ରହିଲା ଖିଚଡ଼ି, ଡାଲମା। ତ ସନ୍ଧ୍ୟା ହେଇଗଲାଣି, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ତ ଭାବିଥିଲି ରାତିରେ ଛୋଲେ ବଗେରା ବନେଇବି ବୋଲି, କାଲିଠୁ ମୁଁ ବତୁରେଇଥିଲି ଆଉ ସିଝେଇ ଦେଇଛି ବି, ବଟ୍ ଡାଲମା ବହୁତ ରହିଯାଉଛି। ତ ନନାକୁ ଡକ୍ଟର ମନା କରିଛି ଫ୍ରିଜ୍ରେ ରଖିଥିଲେ ସେ ଖାଇବେନି, ତ ସେଥିପାଇଁ କି ସେ ମନା କରୁଛନ୍ତି ଖାଇବେନି ବୋଲି। ତ ଆମେ ଡାଲମାଟାକୁ ଆଗ ସାରିଦେବୁ। ଆଉ ମୁଁ ଏକୁଟିଆ ମୋ ପାଇଁକି ଛୋଲେ ବନେଇବାକୁ ଟୋଟାଲି ଇଚ୍ଛା ନାହିଁ। ମୁଁ ନେଇଥିଲି, ଏଠି ଦେଖିପାରୁଥିବେ ପନିର ବଗେରା ମୁଁ ନେଇଥିଲି, ଆଉ ବନେଇ ପାରିଲିନି, ତ ମନା କଲେ ନନା, ତ ସେଥିପାଇଁ କି ମୁଁ ପଳେଇ ଆସିଲି ଫ୍ରିଜ୍ରେ ରଖିବା ପାଇଁକି ଉପରକୁ। ସନ୍ଧ୍ୟା ବଗେରା ଦେଇସାରିଲାଣି, ଆପଣ ଦେଖିପାରୁଥିବେ ସନ୍ଧ୍ୟା ଧୂପ ବି ହେଇଗଲାଣି। ତ ସେଠି ଜହ୍ନ ଦେଖିପାରୁଥିବେ। ତ ସେଠି ବ୍ୟାଗ୍ ଟଙ୍ଗା ହେଇଛି, ଆନ୍ସିର ସବୁ ଯାକ ଖେଳଣା ତା ଭିତରେ ଅଛି। ତ ହଜବେଣ୍ଡ ଆସିଲେ ତାଙ୍କର, ସିଏ ତାକୁ ଫୋପାଡ଼ିବେ କି ରଖିବେ କି କ'ଣ କରିବେ କ'ଣ ନାହିଁ ସେ ଜାଣିଥିବେ, ସେ ତ କହିଲେ ସେ ସେମିତି ଟଙ୍ଗା ହେଇଥାଉ, ତ ସେଥିପାଇଁ କି ସେ ଟଙ୍ଗା ହେଇଛି। ତ ଆନ୍ସି ଏଇନେ ନନାଙ୍କୁ ମେଡ଼ିସିନ ଦେଉଛି ଖାଇବାକୁ, ନନା ମେଡ଼ିସିନ ଖାଉଥିଲେ। ତ ମୁଁ ଏଇନେ ଉପର କିଚେନକୁ ପଳେଇ ଆସିଛି। ତ ଉପର କିଚେନରେ ଆପଣ ଦେଖିପାରୁଥିବେ, ତ କିଚେନରେ ପଳେଇ ଆସିଛି ରଖିବା ପାଇଁ ଜିନିଷ। ତ ଛାତ ଉପରକୁ ମାନେ ଯିବି ଭାରି। ତ ଲାଇଟ୍ ବହୁତ ହି କମ୍ ଅଛି। ତ ଆପଣମାନେ କେହି ବି ଗୋଟେ ଜିନିଷକୁ ଜାଣିକି ଆପଣ କେହି ବି ଖରାପ କମେଣ୍ଟ ବଗେରା କିଛି କରିବେନି, ଖରାପ ବି ଧରିବା ବି କଥା ନୁହେଁ। ଗୋଟେ ଜିନିଷ ଗୋଟେ ମନେ ରଖିବା କଥା। ତ ମୁଁ ଲାଇଟ୍ ବଗେରା ଲଗୁନି, ଗରମ ହେଉଛି, ଦେଖିପାରୁଥିବେ ଝାଳକୁ ମୋ ଟିକିଲି ବି ଖସିଯାଇଛି, ଆଉ ଲଗେଇନି ବି। ତ ଆଉ ଗୋଟେ କଥା ମନେ ରଖିବା କଥା, ତ ସେମାନେ ବଡ଼, ଯେହେତୁ ବଡ଼ ସେମାନେ, ତ ସେମାନେ ଯାହା କରିବେ କିଛି ଭଲ ପାଇଁ କରିବେ, କିଛି ମନ୍ଦ ପାଇଁ କରିବେ, ବଟ୍ ସେମାନଙ୍କର ବୟସ ହେଉଛି, ତାଙ୍କର ମେମୋରି ସେତିକି କମ୍ ହେଉଛି, ଯେଉଁଟାକି ନିଜର ମାନେ ଆମେ ୟଙ୍ଗ ଅଛି, ଆମେ ଜିନିଷଟାକୁ ବୁଝିପାରୁଛେ କାହାର ଭୁଲ ଅଛି, କାହାର ଠିକ୍ ଅଛି। ଯଦି ସଡ଼ନ୍ ରାଗି ଯାଉଛେ କି କିଛି ଗୋଟେ ଡିସିସନ୍ ନେଇଯାଉଛେ, ତ ଘର କିଛି ରହିବନି। ତ ଘର ବୋଲି ଜିନିଷ କ'ଣ ରହିଲା, ନିଜର ପର ଏମାନେ ସବୁ ତା ଭିତରେ ଏଣ୍ଟ୍ରି ମାରିବେ। ତାଠୁ ବେଟର୍ ତ ସେମାନେ କହିଲେ ଠିକ୍ ଅଛି, ତାଙ୍କ ବାଟରେ ସେ କହିଲେ, ଆଟଲିଷ୍ଟ ଯେତିକି ଦରକାର ଆପଣ ସେତିକି କୁହନ୍ତୁ, ନହେଲେ ଚୁପ୍ ରହିଯାଆନ୍ତୁ। ସେଇଟା ମୋ ମତରେ ସେଇଟା ଠିକ୍। ତ ହଜବେଣ୍ଡ ତ ଏଇଆ ବୁଝେଇଲେ ମୋତେ। ଆଉ ମୁଁ ବି କାହାକୁ ବେଶୀ କିଛି କୁହେନି, ଚୁପ୍ ରୁହେ। ଆଉ ଏକ୍ସେସ୍ ଯେଉଁଠି ହେଇଯାଏ, ଯେଉଁଠି ମୁଁ ଭାବେ କି ନାଇଁ ଏଇଠି ମୋତେ କିଛି କହିବାର ଅଛି, ତ ମୁଁ ସେତେବେଳେ ଗୋଟେ ଯାହା ବି ହେଲେ କିଛି ଗୋଟେ କୁହେ। ତ ତାଙ୍କୁ ସେଟା, କାରଣ ସେ ମୋତେ ଆଉ ରିପ୍ଲାଏ କିଛି କରନ୍ତିନି, କାରଣ ସେ ଦେଖନ୍ତି ପ୍ରତ୍ୟେକଟା ମୋମେଣ୍ଟରେ ସେ ଯେତେବେଳେ ମୋତେ କିଛି କୁହନ୍ତି ତ ମୁଁ ତା'ର କିଛି ରିପ୍ଲାଏ ଦିଏନି, ତ ସେ ନିଜେ ନିଜେ ଚୁପ୍ ହେଇଯାଆନ୍ତି। ତ ମୁଁ ରିପ୍ଲାଏ ଦିଏନି, କାରଣ ଗୋଟେ ଜିନିଷ କଥାଟା ତୁମେ ଯଦି ଉତ୍ତର ଦେବ, ତାପରକୁ ସେ ଆଉ ଗୋଟେ କ୍ୱେଶ୍ଚିନ୍ କରିବେ, ଫେର ଉତ୍ତର ପରେ ଏତିକି ଲମ୍ବିବା ଅପେକ୍ଷା ହଁ ତ ହଁ, ଯେତେ ସର୍ଟକଟ୍ରେ ଆନ୍ସର୍ ଦେଇଦିଅ, ବାସ୍ ଚୁପଚାପ, ବାସ୍ ସରିଲା। ତ ସେଇଭଳିଆ। ଆଉ ତ ଲାଇଟ୍ ଅନ୍ କରିନି, ବାସ୍ ସେମିତି କଥା ହେଇଯାଉଛି ଆପଣମାନଙ୍କ ସହିତ। ଆନ୍ସି ସେଠି ହଇରାଣ କରୁଛି, ପାଟି କରୁଛି, ତ ଆଉ କିଛି ବି ନାହିଁ। ଏମିତି ଦେଖିପାରିବେ, ଆମର ସକାଳେ ଏମିତି ପାଟି ହେଇଥିଲା, ଯାହା ବି କିଛି ହେଇଥିଲା, ସବୁ ଏଇନା ନର୍ମାଲ୍, କିଛି ନାହିଁ। ଆପଣମାନେ ଦେଖିପାରିବେ, ଆଗକୁ ବି ବ୍ଲଗ୍ରେ ଦେଖିବେ ନନାଙ୍କର ଆନ୍ସର ନାଟ। ଆଉ ମୁଁ ବେଶୀ ବି ଉପର ତଳ ହେଉନି, କାରଣ ମୋ ଗୋଡ଼ ପେନ୍ ଅଛି। ମୋ ଗୋଡ଼ ବି ଆଜି କଟିଯାଇଛି, କେମିତି କେମିତି ଗୋଟେ କଟିଯାଇଛି। ମୁଁ ନେଲ୍ ପଲିସ୍ ବଗେରା ଦେଇଛି, ଆପଣମାନଙ୍କୁ ଦେଖାଉନି, ଖାଲି ଦେଖିବେ ଆପଣମାନଙ୍କୁ। ଦରଜ ହେଉଛି ବହୁତ ଜୋରେ। ତ ମୁଁ ଆଉ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବିନି, ବହୁତ ହି ଟାୟାର୍ଡ଼ ହେଇଗଲାଣି। ରୁଟି ବଗେରା ତ ମୁଁ କରିଦେଇଥିଲି ସକାଳୁ। ନନାଙ୍କର ଯେହେତୁ ଏକାଦଶୀ ଅଛି, ସେଥିପାଇଁ ଏକା ସାଙ୍ଗରେ ରୁଟି କରିଦେଇଥିଲି ଆନ୍ସିର ନନାଙ୍କର। ମୁଁ ତ କେବେ ରୁଟି ଖାଇବିନି, ଯେହେତୁ ମୋର ରୁଟ୍ କେନାଲ୍ ହେଇଛି, ମୋତେ ଚୋବେଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ। ତ ଆଉ କିଛି ଚେଞ୍ଜ କିଛି ନାହିଁ, ଏଇ ଶାଢ଼ୀ। ସୋ ମନ୍ଦିରର କିଛି ବି ପ୍ରୋଗ୍ରାମ୍ ନାହିଁ। ଆପଣମାନଙ୍କୁ ଯେମିତି କହିଥିଲି, କିଛି ମନ୍ଦିରର କିଛି ହେଲେ ଆପଣମାନଙ୍କୁ ଜଣାଇବି। ମନ୍ଦିରରେ କିଛି ବି ହେଉନି ସେମିତି, ଜଷ୍ଟ ବ୍ରାହ୍ମଣ ସହ ଯେମିତି ଯାହା ପୂଜା କରିଦେଇ ପଳେଇଲା। ମୁଁ ମାଇଁଙ୍କୁ ବି ପଚାରୁଥିଲି, ତ କିଛି ହେଇଥିଲେ ବଡ଼ ଆକାରରେ ତ ମୁଁ ଯାଇଥାନ୍ତି, ତ ସେମିତି କିଛି ବି ହେଉନି। ସୋ ବହୁତ ଜୋରେ ଗରମ ଲାଗୁଛି। ମୁଁ ଯାଇକିନା ଛାତ ଉପରେ ବସିବି। ଆନ୍ସର ମୋର ପଳେଇ ଆସିଲି, ସବୁ କାମ ମୁଁ ସାରି ଦେଇଛି। ତ ରାତିରେ ଖାଲି ଡିନରଟା ବାକି ଅଛି। ତ ଆମର ତ ଡିନର ସବୁବେଳେ ଜଲ୍ଦି ହୁଏ, ସେଥିପାଇଁ କି ତ ଡିନର ହେଇସାରିଲା ପରେ, ଖାଇବା ହେଇସାରିଲା ପରେ ଆମେ ଯାହା ବି କିଛି ରେଷ୍ଟ ନେବା କଥା ନେବୁ। ବଟ୍ ଏଇନେ ଆମେ ଛାତ ଉପରକୁ ଯିବୁ ଟିକେ ବୁଲିବା ପାଇଁ ଆନ୍ସର ମୋର ବହୁତ ଦିନ ପରେ, କାରଣ ବର୍ଷା ହେଇ ହେଇକି ଆମେ ଟିକେ ଛାତ ଉପରକୁ ଯାଇପାରୁନଥିଲୁ। ତ ଦେଖିପାରୁଥିବେ ମୋର ହାଲତ। ସୋ ଅନ୍ଧାର ଅଛି, ଲାଇଟ୍ ଲଗେଇବି ଏବେ। ତ ଭିତର ଲାଇଟ୍ଟା ଅଫ୍ କରିଦେବି। ତ ଆମେ ଏଇନେ ଉପରକୁ ପଳେଇବୁ। ସୋ ସେଟା କ'ଣ? ଗୁଡ୍ ଜବ୍। ଡ୍ୟାନ୍ସ କଲୁ, ଗୋଟେ ଗୀତ ଗାଇଲୁ। ତୋ ଚପଲ କାଇଁ ମାମା, ଚପଲ? ତ ଏଇଟା ହେଲା ଆମ ଚୁଲି, ନୂଆ ବନା ହେଇଥିଲା। ତା ଉପରେ ଏମିତି କପଡ଼ା ଦିଆଯାଇଛି, କାହିଁକିନା ପାଣି ଜମିକି ମଶା ଫସା କାଳେ ହେବ, ସେଥିପାଇଁକି। ଆମେ ଏଇନେ ଉପରକୁ ଯାଉଛୁ। ସୋ ଚାଲନ୍ତୁ, ତ ଆମେ ଏଇନେ ଉପରକୁ ବାହାରିଲୁ।
Bye bye.
କ'ଣଟା
Bye bye.
ଏଇରେ କେମିତି ଜାଣିଲୁ? ସୋ କ୍ଲିପ୍ ରହିଯାଇଛି ଏଠି, କ୍ଲିପ୍ ରହିଯାଇଛି। ସୋ ଚାଲନ୍ତୁ, ଆମେ ଛାତ ଉପରକୁ ପଳେଇ ଆସିଲୁ, ଟିକେ ବସିବୁ ବୁଲିବାଲିକି ତାପରେ ଯିବୁ। ଗଲା ପରେ ଯାଇକି ଡିନର୍ ହେବ ନନାଙ୍କର। ସୋ ଚାଲନ୍ତୁ, ବାଏ ବାଏ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ okay ଟିକେ Wait wait wait, ଚୁପ୍ ରହ।
Bye bye.
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିନ୍ତ ପ୍ରେସ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଜି ତ ଶାଢ଼ୀ ପିନ୍ଧିଦେଲି, ବଟ୍ ଅଳତା ଲଗେଇଥିଲି କାଲି। ଆଜି ଆଉ ଅଳତା ଲଗେଇବାକୁ ମୋତେ ଟାଇମ୍ ହେଲାନି, କାରଣ ଟିକେ ଲଗେଇବା କଥା। ମାନେ ମୁଁ ଯେତିକି ମାଇଁଙ୍କଠୁ ଶୁଣିଛି, ମୁଁ ତ ଏତେ ଜାଣିନି। ତ ଧୀରେ ଧୀରେ ସବୁ ଜିନିଷ ଜାଣୁଛି, କାହିଁକିନା ଘରେ ଶାଶୁ ଥିଲେ ଶାଶୁମାନେ କୁହନ୍ତି, ବଟ୍ ଏଠି ତ କେହି ନାହାନ୍ତି କହିବା ପାଇଁକି। ସୋ ସେମାନେ ଟିକେ ଟିକେ କେତେବେଳେ କେମିତି କହିଦିଅନ୍ତି, ଖାଲି କାନ କରିବୁନି, ଏତେ ଲେଖେ ଚୁଡ଼ି ପିନ୍ଧିବୁ, ଏତେ ଏମିତି ଶାଢ଼ୀ ପିନ୍ଧିବୁ। ତ ମୁଁ ଗୋଟେ ଦୁଇଟା ଶାଢ଼ୀ ୟୁଜ୍ କରେ, ଆଉ ଶାଢ଼ୀ ୟୁଜ୍ କରେନି, କାରଣ ମୁଁ ପିନ୍ଧିବିନି, କାହିଁ ବେକାରଟାରେ ନୂଆ ଶାଢ଼ୀ ଗୁଡ଼ା ଖୋଲିବି। ବଟ୍ ସେ କୁହନ୍ତି, ନୂଆ ନୂଆ ଶାଢ଼ୀ ଗୁଡ଼ା ପିନ୍ଧିଦେବୁ, କାହିଁକି ରଖୁଛୁ, ଏମିତି ସବୁ କୁହନ୍ତି। ତ ମୁଁ ତାଙ୍କ କଥାରେ ତିନି ଚାରିଟା ଶାଢ଼ୀ ଏକା ସାଙ୍ଗେ ଖୋଲି ଦେଇଥିଲି। ତ ଆଉ କେବେ ଆପଣଙ୍କ ସହିତ ସେସବୁ ଜିନିଷ ଗୁଡ଼ା ସେୟାର କରିବି, ବଟ୍ ଏଇ ଭିଡ଼ିଓରେ ବହୁତ ହି ବଡ଼ ହେଇଯିବ ଭିଡ଼ିଓ।
ସୋ ଆନ୍ସି ମୁଁ ଏଇନେ ଉପରେ ବୁଲୁଛୁ, ଟ୍ରେନ୍ ଯାଉଛି। ତ ଶାଢ଼ୀ ପିନ୍ଧିଦେଲି ଆଜି। ତ ଆଉ ଏବେଠୁ ତ ଗଣେଶ ପୂଜାଠୁ ପୂଜା ଷ୍ଟାର୍ଟ ହେଲା, ଆଗକୁ ଆହୁରି ଅଛି କୁମାର ପୂର୍ଣ୍ଣମୀ, ଦଶହରା ଆଉ ସବୁ ଅଛି, ପ୍ରଥମାଷ୍ଟମୀ, ଗେଲୁର ବର୍ଥଡ଼େ ବି ଅଛି, ଗେଲୁର ହାପି ବର୍ଥଡ଼େ ଅଛି। ତ ପୂଜା ତ ଷ୍ଟାର୍ଟ ହେଇଗଲା ଗଣେଶ ପୂଜାଠୁ ମା। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଯେତିକି ପାରୁଛି ଆପଣଙ୍କ ସହିତ ସବୁ ଜିନିଷ ସେୟାର କରୁଛି ଯେତିକି ପାରୁଛି। ଆଉ କୁଆଡ଼େ ଘରୁ ତ କୁଆଡ଼େ ଯାଇ ହେଉନି, ତ ଗଲେ ବି ମୋତେ ଭିଡ଼ିଓ ବନେଇବାକୁ ମୁଁ ବନେଇ ପାରୁନି। ଆନ୍ସି ଯେହେତୁ ପାଖରେ ରହୁଛି, ଯାଇ ଯାଇକି ସେଇ ପରିବା ମାର୍କେଟ ଯିବି, ନଚେତ୍ କେତେବେଳେ ଗାଡ଼ିରେ ତେଲ ପକାଇବାକୁ ଯିବି, ନଚେତ୍ ଆଉ କୁଆଡ଼େ ମୁଁ ଯାଇନି। ପାର୍ଲର ଯାଏ ତ ପାର୍ଲର ତ ଘର ପାଖରେ, କ'ଣ ବା ଭିଡ଼ିଓ ବନେଇବି? ବାସ୍ ଘରେ ଖାଲି ଖାଇବା ପିଇବା ଏଇ ଜିନିଷ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ନୂଆ ନୂଆ ରେସିପି ମଧ୍ୟ ସେୟାର କରିବି। ସୋ ଟ୍ରାଏ କରୁଛି। ତ ହଜବେଣ୍ଡ ଆସିଲା ଯାଇକି ଏଇ ଟାଇପ୍ର ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ବି ଘରକୁ କେବେ ବି ଦଶହରା ଆଡ଼ିକି ଯିବାର ଅଛି ପ୍ରୋଗ୍ରାମ୍, ଦେଖାଯାଉ ଯାଇପାରୁଛି କି ଯାଇପାରୁନି। ସେତେବେଳେ କରୋନା ଟାଇମ୍ କ'ଣ ଥିବ କ'ଣ ନାହିଁ ମୁଁ ଜାଣିନି, କି ଭାଇକି ବି ଟାଇମ୍ ଥିବ ମୋତେ ଆସିକି ନେବ କି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି ସେତେବେଳେ କଥା। ତ ଯଦି ହେଲା ଘରକୁ ଗଲି ତାହେଲେ ବୁଲାବୁଲି କିଛି ଯଦି କୁଆଡ଼େ କଲି ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ଥିଲେ ମୁଁ ଏକୁଟିଆ କୁଆଡ଼େ ବି ଯାଇପାରିବିନି। ସୋ ହଜବେଣ୍ଡ ଆସିଲା ଯାଇକି ୱେଟ୍ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନହେଲେ ମୁଁ ଭୁବନେଶ୍ୱର ଗଲା ଯାଇକି ଆପଣ ୱେଟ୍ କରିଥାନ୍ତୁ, ଯଦି କୁଆଡ଼େ ଗଲି ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ବାଏ ବାଏ।
Bye bye.
ଆଉ good night. So good night.
Good night.
Good night. କୁଆଡ଼େ ତୁ ଲୁଚିକି କ'ଣ କହୁଛୁ? ହଁ, okay, so bye bye.
Bye.
ଏପଟକୁ ଏପଟକୁ।
Bye bye.
ଏଇଠି ଏପଟକୁ ବସୁନୁ ଟିକେ। ହଁ, ଲାଇଟ୍ ଆସିବ, ଲାଇଟ୍ ଆସୁନି। ହଁ, ଲାଇଟ୍ ଆସୁନି। ଏପଟେ ଏପଟେ। Bye bye.
Bye bye.
Okay.